ବୋଉ ଜାଣି ଜାଣି ମୋ ସ୍ତ୍ରୀ ଅର୍ଚ୍ଚନାକୁ ଧକ୍କା ମାରିଥିଲା, ଯୋଉଥିପାଇଁ ମୋ ପିଲା ଏ ଦୁନିଆକୁ ଆସିବା ପୂର୍ବରୁ ଚାଲିଗଲା। ମୋ ବୋଉ ହେଉଛି ମୋ ପିଲାର ହତ୍ୟାକାରୀ। ମୋ ବୋଉ ଏବେ ବି ସତ ମାନୁନି, କିନ୍ତୁ ମୋ ପାଖରେ ଭିଡ଼ିଓର ପ୍ରମାଣ ଅଛି।
ତମେ ଇଏ କ'ଣ କରୁଛ? ତମେ ବୋଉଙ୍କୁ ଆରେଷ୍ଟ କରେଇବ? ନାଇଁ, ଦେଖ, ତମେ ଏମିତି କରନି।
ନାଇଁ ଅର୍ଚ୍ଚନା, ବୋଉ ଯଦି ମୋ ଜୀବନ ମାଗିଥାନ୍ତା ତାହେଲେ ମୁଁ ହସି ହସି ତାକୁ ଦେଇ ଦେଇଥାନ୍ତି, କିନ୍ତୁ ସିଏ ଆମ ପିଲାକୁ ମାରିଛି। ମୁଁ ତାକୁ ଜମା ବି ଛାଡ଼ିବିନି, ଛାଡ଼ିବିନି ତାକୁ। ସାର୍, ମୋ ବୋଉକୁ ଆରେଷ୍ଟ କରି ନେଇଯାଆନ୍ତୁ।
ଆରେଷ୍ଟ କର ତାଙ୍କୁ।
ରୁହ, ମତେ ବାନ୍ଧିବ ନା? ଠିକ ଅଛି, କିନ୍ତୁ ତା ଆଗରୁ ମତେ କିଛି କହିବାର ଅଛି। ଦେବା, ଶେଷରେ ତୁ ପ୍ରମାଣ କରିଦେଲୁ ନା ପର କେବେ ନିଜର ହେଇପାରେନି ନା? କଣ କହୁଛୁ?
ସବିତା, ବାସ୍, ୟା ପରେ ଆଉ ଗୋଟେ ଶବ୍ଦ ବି କହିବୁନି।
କାହିଁକି କହିବିନି? ଦେବା ଯଦି ମୋ ରକ୍ତ ରହିଥାନ୍ତା ତାହେଲେ କଣ ପୋଲିସ ହାତରେ ବନ୍ଧେଇବା କଥା ଚିନ୍ତା କରିପାରିଥାନ୍ତା?
ସବିତା, ବାସ୍।
ନାହିଁ, ଜମା ନାହିଁ। ଆଜି ସମସ୍ତେ ଜାଣନ୍ତୁ ସତ କଣ। ଦେବାର ସିନା ତୁ ବାପା, ହେଲେ ମୋର ସେ ପୁଅ ନୁହଁ।
ବାପା, ଏସବୁ ସତ ନୁହଁ ନା? ବୋଉ ଯାହା କହୁଛି ଏସବୁ ସତ ନୁହଁ ନା? ବାପା, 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 କୁହ ନା, ବୋଉ ଯାହା କହୁଛି ସେସବୁ ମିଛ ନା? କୁହ ନା ବାପା, ବାପା କୁହ।
ହେ, ତାକୁ କଣ ପଚାରୁଛୁ? ମୋଠୁ ଜାଣିବାକୁ ଚାହୁଁଥିଲୁ ନା ସତ କଣ? ଯଦି ତୋର ମୋ କଥା ବିଶ୍ୱାସ ହଉନି ତାହେଲେ ମୁଁ ଆଉ ଥରେ କହୁଛି ଶୁଣ, ତୁ ମୋର କେହି ନୁହଁ। ମୁଁ ତୋ ମା ନୁହଁ।